ଦର୍ଶକ ବନ୍ଧୁ, କଥାରେ ଅଛି ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ବିଶ୍ୱାସ ଆଗରେ ହାର ମାନିଛି ଆଧୁନିକତାର ସ୍ପର୍ଶ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁରେ ବେଶ ଧୁମଧାମରେ ପାଳିତ ହୋଇଛି ଖାଇଫୋଡ଼ ଯାତ୍ରା। ବିଶ୍ୱାସ ଆଗରେ ହାର ମାନିଛି ଆଧୁନିକତାର ସ୍ପର୍ଶ। ମାଙ୍କର କରୁଣା ଲାଭ ପାଇଁ ଏମିତି କରୁଛନ୍ତି ମାନସିକଧାରୀ। କଥାରେ ଅଛି ବିଶ୍ୱାସରେ ମିଳେଇ ହରି ତର୍କେ ବହୁଦୂର। ବିଶ୍ୱାସ ଆଗରେ ହାର ମାନିଛି ଆଧୁନିକତାର ସ୍ପର୍ଶ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ଦାସ ବିଦ୍ୟାଧରପୁର ଓ ଭୀମପୁର ଗାଁରେ ବେଶ ଧୁମଧାମରେ ପାଳିତ ହୋଇଛି ଖାଇଫୋଡ଼ ଯାତ୍ରା। ପିଠିରେ କଣ୍ଟା ଫୋଡ଼ି ଖାଇରେ ଝୁଲୁଛନ୍ତି ମାନସିକଧାରୀ। ମାଙ୍କର କରୁଣା ଲାଭ କରିବା ପାଇଁ 30 ହାତରୁ ଉର୍ଦ୍ଧ୍ୱ ଖାଇ ଉପରେ ମାନସିକଧାରୀମାନେ ଝୁଲୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁର। ଆରାଧ୍ୟ ଦେବୀ ଗଡ଼ଚଣ୍ଡୀଙ୍କ ମନ୍ଦିର ଆଗରେ କଣ୍ଟା ଫୋଡ଼ି ହୋଇ ଝୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମହାବିଷୁବ ସଂକ୍ରାନ୍ତି ଦିନ ଏହି ନିଆରା ଖାଇପୋଡ଼ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମାନସିକଧାରୀମାନେ ଏଥିରେ ବ୍ରତୀ ହେବା ପାଇଁ ଏକ ମାସ ପୂର୍ବରୁ ଅତି ନିଷ୍ଠାର ସହିତ ରହିଥାନ୍ତି। ମାସର ପ୍ରତ୍ୟେକ ଦିନ ହବିଷାନ୍ନ ଭୋଜନ କରିବା ସହିତ ମଙ୍ଗଳବାର ଦିନ ଠାକୁରାଣୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ମାଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ରୀତିନୀତି ସମ୍ପନ୍ନ ହେବା ପରେ କାଳିସୀମାନେ ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ଆଣି ଯାଇ ପୋଖରୀକୁ ଯାଇ ଖାଇଫୋଡ଼ରେ ବୁଲିଥାନ୍ତି। ଏହି ଯାତ୍ରାରେ କାଳିସୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ଫୋଡ଼ିଥାନ୍ତି। ମାନସିକଧାରୀଙ୍କ ସହିତ କାଳିସୀମାନେ ଆସି ଖାଇରେ ପ୍ରଥମେ ବୁଲିବା ପରେ ମାନସିକଧାରୀମାନେ 30 ଫୁଟ ଉପରେ ଖାଇରେ ବୁଲିଥାନ୍ତି। ଏହିପରି ଭାବରେ ଅନେକ ରୀତିନୀତି ସମ୍ପନ୍ନ ହୁଏ ଏହି ପୂଜା। ଏହା ସହ ଶ୍ରଦ୍ଧାଳୁମାନେ ସେମାନଙ୍କ ପିଲାମାନଙ୍କୁ ମାନସିକଧାରୀମାନଙ୍କ କାଳିସୀଙ୍କ ହାତ ଦେଇ ସ୍ପର୍ଶ ଦେଇ ଆଶୀର୍ବାଦ କାମନା କରିଥାନ୍ତି। ବିଶେଷ କରି ଖାଇରେ ବୁଲିବା ସମୟରେ କାଳିସୀମାନଙ୍କ ଦ୍ୱାରା ଫୋଡ଼ାଯାଇଥିବା ଖଜୁରୀ କୋଳି, ଆମ୍ବ ଖାଇଲେ ନିସନ୍ତାନ ପ୍ରାପ୍ତ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ବିଶ୍ୱାସ ଆଗରେ ହାର ମାନିଛି ଆଧୁନିକତା। ନିଷ୍ଠାର ସହ ବିଶ୍ୱାସରେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି ବୋଲି ଖାଇଫୋଡ଼ ଯାତ୍ରାରୁ ସ୍ପଷ୍ଟ ଅନୁମାନ ହେଉଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ ଏହି ଖାଇପଡ଼ା ଆଜି ମଧ୍ୟ ଏହି ପରମ୍ପରା ଉଜ୍ଜୀବିତ ରହିଛି। ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏହି ସ୍ଥାନୀୟ ଅଞ୍ଚଳରେ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି।
ଅନାଦି କାଳରୁ ଏହି ପରମ୍ପରାଟି ଚାଲି ଆସିଛି। ଏହି ପରମ୍ପରାଟି ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଏହି ପରମ୍ପରାଟି ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ପଞ୍ଚାୟତ ଦାସ ବିଦ୍ୟାଧରପୁର ଗାଁ ଏବଂ ଭୀମପୁର ଗାଁ, ଏହି ଦୁଇ ଗୋଟି ଗାଁରେ ଏହି ପରମ୍ପରା ଚାଲି ଆସିଛି। ପ୍ରଥମେ ଭୀମପୁର ଗାଁରେ ମା ଗଡ଼ଚଣ୍ଡୀଙ୍କ ପାଖରୁ ଏହି ଯେଉଁ ପ୍ରଥାଟି ରହିଛି ବା ପରମ୍ପରାଟି ଚାଲି ଆସିଛି ଏବଂ ପରେ ପରେ ଏହା ଆଦୃତ ହୋଇଛି ଦାସ ବିଦ୍ୟାଧରପୁର ଯେଉଁ ଗାଁ ରହିଛି, ଏହି ଗାଁରେ ମା ବିନ୍ଧ୍ୟବାସିନୀଙ୍କ ନିକଟରେ। ଏ ଦୃଶ୍ୟ ଆପଣ ଦେଖନ୍ତୁ।
ଜଣେ ବ୍ୟକ୍ତିଙ୍କ ପିଠିରେ କିଛି କଣ୍ଟା ଫୋଡ଼ା ଯାଉଛି ଏବଂ ସେଇ କଣ୍ଟାରେ ତାଙ୍କୁ ଫୋଡ଼ା ଯାଇ ଏହି ଯୋଉ ଦଣ୍ଡ ଦେଖୁଛନ୍ତି, ଏ ଦଣ୍ଡରେ ତାଙ୍କୁ ଲଟକାଯିବ ଏବଂ ଏ ଚତୁଃପାର୍ଶ୍ୱ ସେ ଘୂର୍ଣ୍ଣନ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ଜଣେ ଭକ୍ତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ପରମ୍ପରା ଚାଲି ଆସିଛି, କେବେଠୁ ଚାଲିଲାଣି?
ଇଏ ତଥାପି 15 ବର୍ଷ 20 ବର୍ଷ ହେଲା ଚାଲି ଆସିଛି, ପୂର୍ବପୁରୁଷରୁ ଆସି ଚାଲିଛି।
ଆପଣ 15-20 ବର୍ଷ ହେଲାଣି ଦେଖୁଛନ୍ତି, ଆଉ ଅନାଦି
ଆମକୁ ତ 15-20 ବର୍ଷ ହେଲା ଆମେ ଚାଲିଛୁ ସେମିତି। ଆଉ ଆମେ
ଏ ଯୋଉ କଣ୍ଟା ଫୋଡ଼ା ହୁଏ, ଆକୁ କାଟେନି?
ହଁ, ସେ ଟିକେ କଷ୍ଟ ହବ ଆଉ।
ଟିକେ କଷ୍ଟ ହୁଏ, କିନ୍ତୁ ଜଣା ପଡେନି ଆମ ସାମାନ୍ୟ ଛୁଞ୍ଚି ଟିକେ କଷ୍ଟ ହୁଏ।
ନା, ଏଇଟା ଠାକୁରଙ୍କର ମହିମାରେ ଆମେ ଫୋଡ଼ି ହେଇକି ଚାଲିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭକ୍ତିର ଭାବରେ ଭକ୍ତର ଭକ୍ତ ବନ୍ଧା, କାରଣ ଭକ୍ତକୁ ଯେତେ କଷ୍ଟ ଆଘାତ ହୁଏ, ଭଗବାନଙ୍କ ନିକଟରେ ସେ ଯେତେବେଳେ ନିଜକୁ ସମର୍ପିତ କରିଦିଏ, ସେ ସମର୍ପଣରେ ତାର ଯୋଉ ବାଧା, ତାକୁ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ତାହା ଦୂରୀଭୂତ ହୁଏ। ଆମ ସହିତ ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷ ହେଲାଣି ଏ ପରମ୍ପରା ରହିଛି ଏବଂ କଣ ଏହାର ବିଶେଷତ୍ୱ, କୋଉ ବର୍ଷ ଏ ପାଳନ କରାଯାଏ?
ନାଇଁ, ଇଏ ତ ପ୍ରଥମେ ତ ଆପଣଙ୍କୁ ମାନେ ନବବର୍ଷ ଯୋଉ ଆପଣ ଯୋଉ ଅନେକ ଅନେକ ଅଭିନନ୍ଦନ। ଦ୍ୱିତୀୟତଃ ହେଉଛି ଏଇ ଯୋଉ ମହାବିଷୁବ ପଣା ସଂକ୍ରାନ୍ତି ଓ ଯୋଉ ରକମ ପଣା ସଂକ୍ରାନ୍ତି କୁହନ୍ତି, ଏଇଟା ମାନେ ଗୋଟେ ସତ୍ୟବାଦୀର ଗୋଟେ ଯୋଉ କହନ୍ତି ଯୋଉ ଗୋଟେ ନିଆରା ପରମ୍ପରା, ମାନେ ତାଠୁ ମାନେ ଗୋଟେ ଅଲଗା ଅଲଗା ଧରଣର। କାହିଁକିନା ଏଠି ଆପଣମାନେ ନିଜେ ଦେଖୁଥିବେ ଯେ ଏଠି ଯୋଉ ପିଠିରେ ଯେଉଁଭଳି ମାନେ କଣ୍ଟା ଫୋଡ଼ା ହେଇକି ଯୋଉମାନେ ଯୋଉ ଅଛନ୍ତି ମାନସିକ ଧାରୀ, ସେମାନେ ଯୋଉ ଭଳି ଓହଳିକି ବୁଲୁଛନ୍ତି, କାହିଁକିନା ଆମର ଦେହରେ ସାମାନ୍ୟ ଗୋଟେ ଛୋଟିଆ କଣ୍ଟା ଟିକେ ଫୋଡ଼ିଗଲେ କି ଯାହାହେଲେ ବି ସେଇଟା ମାନେ କ'ଣ କେତେ କଷ୍ଟ ହୋଇଥାଏ କେତେ। କିନ୍ତୁ ଏଇ କ'ଣ ସେ ଯୋଉ ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କର ଯୋଉ ମହିମାରେ ଏଇଟା କ'ଣ ମାନେ ଯେଉଁଭଳି ମହିମାରେ ତାଙ୍କର ସିଏ ମାନେ ଇଏ ହୁଅନ୍ତି, ସେମାନେ ଯେଉଁଭଳି ମାନସିକ ଧାରୀ ଅଛନ୍ତି, କିନ୍ତୁ ମାନେ ଏତେ ଆଘାତ ଜଣାପଡ଼େନି।
ଯେମିତି ଆପଣ ଶୁଣୁଥିଲେ ଯେ ଯୋଉ ମାନସିକ ଧାରୀ ମାନେ ଥାନ୍ତି, ସେମାନେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। ମାନସିକ ପୂର୍ଣ୍ଣ ହେଲେ ଘୂର୍ଣ୍ଣନ କରିଥାନ୍ତି।
ଏବଂ ତାଙ୍କର ଯନ୍ତ୍ରଣା ଲାଘବ ହୋଇଥାଏ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆପଣ ଦେଖୁଥିବେ କେତେ ଲୋକାରଣ୍ୟ ହୋଇଛି ଏ ପରିବେଶ ଏବଂ କେଉଁଭଳି ଭାବରେ ଭକ୍ତମାନେ ଯୋଉ ରହିଛନ୍ତି, ଭାବର ଆବେଗରେ ସେମାନେ ଚତୁଃପାର୍ଶ୍ୱ ଭ୍ରମଣ କରୁଛନ୍ତି। ମାନସିକ ଧାରୀମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଛନ୍ତି। ଇଏ ହେଉଛି ଏହାର ବାସ୍ତବିକ ଦୃଶ୍ୟ, ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉବୁ। ଏବଂ ଆଉ ଗୋଟେ କଥା କହୁଛୁ, ଅନାଦି କାଳରୁ ଯୋଉ ପରମ୍ପରା ଚାଲି ଆସିଛି, ପ୍ରଥମେ ଏଇ ଯୋଉ ପୋଖରୀ ଦେଖନ୍ତୁ, ଏଇ ଯୋଉ ମାନସିକ ଧାରୀ ମାନେ ପ୍ରଥମେ ପୋଖରୀକି ଯିବେ ବା ଏ ପୁଷ୍କରଣୀକି ଯିବେ, ସେଠି ପ୍ରଥମେ ସ୍ନାନ କରିବେ ଏବଂ ସ୍ନାନ କରି ଆସି ସାରିଲା ପରେ ଏଇ ଯୋଉ ଦଣ୍ଡ ଲାଗିଛି, ଏ ଦଣ୍ଡରେ ସେ ନିଜକୁ ସେଠି ଯିଏ କାଳିସୀ ରହିଛନ୍ତି ତାଙ୍କୁ ଆଜ୍ଞାମାଳ ନେବେ ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଇ ଜଣ ଜଣ କରି ମାନସିକ ଧାରୀ ମାନେ ଉପରକୁ ଯିବେ। ଏବଂ ଏହି ଯୋଉ ଖାଇଫୋଡ଼ର ଯୋଉ ପ୍ରଥା, ଯୋଉ ପରମ୍ପରା ଯୋଉ ଉଜ୍ଜୀବିତ ରହିଛି ଅନାଦି କାଳର ଏ ପରମ୍ପରା, ୟାକୁ ଖୁବ ଭଲ ଭାବରେ ଅନାଦି କାଳର ଯୋଉ ପରମ୍ପରା ରହିଛି ୟାକୁ ସଠିକ ରୂପରେ ଆଜିକାଲିର ଯୁବ ହୁଅନ୍ତୁ, ଯୁଗ ଆଗଉଛି ସତ, କିନ୍ତୁ ଏ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଏ ହେଉଛି ଏହାର ଦୃଶ୍ୟପଟ।
କାର୍ଯ୍ୟାଳୟ ସମ୍ମୁଖରୁ
ତେବେ ନିହାତି ଭାବରେ ଏଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ରହୁ ଏବଂ ଭାବର ଭକ୍ତିରେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରୁଥିବା ପ୍ରତ୍ୟେକଟି ଭକ୍ତ ସେଇ ଭକ୍ତ ଭାବରେ ନିଜକୁ ହଜାଇ ଦିଅନ୍ତୁ। ଆଜି ଓଡ଼ିଶା ନମସ୍କାର।
ଯେଉଁମାନଙ୍କର ଗାଡି ରାସ୍ତା।